ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ମୁଁ ବବିତା। ସାଙ୍ଗମାନେ, ଆଜି ହେଉଛି ସୋମବାର। ସୋମବାର ଆମ ଘରକୁ କିଏ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେଇଟା ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଦେଖନ୍ତୁ, ମୁଁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ବଢ଼ିଆ ଲାଗୁଛି ନା ଏ ଲୁଗାଟା? ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ। ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆପଣମାନେ ଭଲ ରହିଲେ ମୁଁ ଭଲ ରହିଲି। ଭିଡ଼ିଓଟିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ।
ସକାଳୁ କ'ଣ ଖାଉଛ ବା ଚାହାରେ?
ଶୀତ ଦିନ ତ ଖରାରେ ବସିକି ନାଲି ଚାହା, ମୁଢି।
ଖାଲି ଦାବି ଦେଇ ଯାଉଛ, ଆଉ କ'ଣ ଖାଉଛ ଯେ?
ବୁଟ ସିଝା ଆଉ କଞ୍ଚା ଲଙ୍କା, ପିଆଜ ଆଉ ଛେନାପୋଡ଼ ଆଉ ସନ୍ତୁଳା ପୁରା କରେଇଟେ ଖାଇକି ଯାଇଛି।
ହଁ, ସକାଳୁ ଭଲ ପୁରା ସ୍ୱାଦିଷ୍ଟ ଖାଦ୍ୟ ଆଉ।
ଚାହାରେ ଏମିତି ସବୁ ଆମେ ଖାଉ।
ସବୁବେଳେ ଖାଅ?
ହଁ।
ଆଉ ତାହେଲେ
ସବୁବେଳେ ମାନେ ଆମ ଘରକୁ ଆଇଲେ।
ଓ, ଶାଶୁଘରେ ନୁହଁ? ଶାଶୁଘରେ ଅଳ୍ପ ଅଳ୍ପ ଖାଅ।
ହଁ।
ବାପ ଘରକୁ ଆସିକି ଦାବି ଦଉଛ ଆଉ। ଭଲ ସନ୍ତୁଳା ସାଙ୍ଗରେ ମୁଢ଼ି, କଞ୍ଚା ଲଙ୍କା, ଛେନାପୋଡ଼।
କୁଆଡ଼େ ଯିବ ଯେ? ବୋପାଲୋ, କି ବଣ ବଣକୁ କହୁଛୁ କହିଲୁ? ଏଇ ଯୋଉ ଟିକେ ଟିକେ ଶାଗ ହେଇଛି, ଏତିକି ବୁଦା ବୁଦା ହେଇଥିଲେ ସିନା ଭଲ ଲାଗିଥାନ୍ତା। ଏ ଧାନ ବହୁତ ତଳେ ପଡ଼ିଯାଇଛି ନା? ହଁ। ଏ ଟିକେ ଟିକେ ହେଇଛି, ତୋଳି ହବନି। ଏଇ ଶାଗ ନାଁ ହେଉଛି ମଦରଙ୍ଗା ଶାଗ। ନାଇଁ, ଆରେ ଆଉ କିଛି ନାହିଁ। ମୋର କୁଣ୍ଡେଇଲା ଧାନ ଗଛ ଆଜି। ଧାନ ଗୁଡ଼ା ପାଚିକି ହଳଦିଆ ପଡ଼ିଗଲେ। କଟା ହବ ବା ଏଇ ଅଷ୍ଟମୀ ଆଡ଼ିକି। ସୁନ୍ଦର ମେସିନ୍ ପଡ଼ିବ ବୋଧେ କହୁଛନ୍ତି। ପୁରା ସୁନ୍ଦର ଜାଗା ନା ବୋଉ? ବଢ଼ିଆ ଲାଗୁଛି।
ଡକା ହଉଛି ତ ଯାଇଥାନ୍ତ, ଡାକିଲେ ଟିକେ ଆସ ବୋଲି।
ହଁ ପରା, ତତେ କହୁଛି।
ହଁ, ନଥିଲେ ତ ଗଲା, ତାଙ୍କର କଲେ ଯାଉ, ନଥିଲେ ତ କେମିତି ଆଇବେ ଆଉ। ଦବନି?
ହଁ।
ଭାତଟା ଆର ମାସରେ ପାଇବ।
କେଜେ ଲଙ୍କା ତୋଳିଲୁ ଦେଖିବା। ହଁ, କୋଉ ଲଙ୍କା? ଧାନୁଆ ଲଙ୍କା। ହଁ। ଏମିତି ବାଇରେ ସବୁଆଡ଼େ ଟିକେ ବୁଲି ଆଇଲେ ତମର ଏଇନା ତରକାରୀ ଶାଗ ହେଇଯିବ।
ଆଉ
ଆମର ସେପଟେ କିଛି ନାହିଁ। ଶାଗ ଆଣିବାକୁ ସେଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଲହୁଣୀ ବାହାରିଲା।
କୋଉ ଦୋକାନ ପେଟ ପାପଡ଼ ଆଣିବ ଦଉଛି।
ନବାକୁ ଆମେ।
ଲାଇ ଲାଇ ଲାଇ। ହୁଁ ହୁଁ ହୁଁ।
ରୁହ। କିଏ?
ରାତିରେ ଯାହା ଦିନରେ ସେ ଏଇ ବା ସବୁ କଥାରେ ଯୋଉ ଜିନିଷ ମାନେ ଗୋଟେ ଥର ତାଙ୍କୁ କ୍ଲିୟର ହବନି।
ହଁ।
ସାଙ୍ଗେ ସାଙ୍ଗେ କହିଲେ ସାଙ୍ଗେ ସାଙ୍ଗେ
ସେଟା ମନ ଥୟ ନାହିଁ ତାର। ତାଙ୍କ ସାଙ୍ଗ ନୁହଁ ଯେତେ ମୋର, ସେ ଲାଇଭ୍ରେ ମୁଁ ଥିଲି ତ ଦେଖିଲେ, କହିଲି ତମ ଘରେ ଏତେ ଲୋକ କ'ଣ? ଇଏ କିଏ ଯୋଉ ଦହି ମୁହଁ? କହିଲି ସେ ମୋ ବଡ଼ ବୋଉ। ଆଉ ତମ ବୋଉ?
ଆମର ଦି ପରିବାର ଅଛନ୍ତି ପରା।
ହଁ।
ତୁ ପୁଡ଼ିକି ନଉନୁ ଦହିରେ କିନ୍ତୁ।
ଫୁଟା ପାଣି ବା। ହଁ, ନବ ନେଇକି ଆଉ ସେ ବସେଇ ବସେଇ ଦିଅ, ନହେଲେ ନେଇକି।
ଏଥିରେ
ବୋଉ ଏନେ ଚିରିବ।
କେମିତି ବାହାରିବ ପୁଣି ତା ଭିତରୁ?
କଣ? ବର୍ଷା ଦେଇଥାନ୍ତା।
ତ ଲହୁଣୀ ଭିତରୁ ବାହାରୁଛି ତ ଦହି ହାଣ୍ଡି।
କୋଉ ଦହି?
ରହିଥା, ତମେ କରନା, ମୁଁ ଦେଖୁଛି ତମର। ମୁଁ ଆଇଛି, ସାଦ ଖିଆ ହେଇଛି। ହଉ ହଉ, ଭାତ, ଡାଲି, କ୍ଷୀରି, ଖଟା, ମିକ୍ସ, ପନିର, ପୋଟଳ ଭାଜି ବୋଧେ ସେଇଟା। ସେଇଟା ଭାଜି ଥିଲି ଭାଉଜ। ସେଇଟା ଖଟାଟା ନା କଣ? ଖଟା ବୋଧେ।
ଖଟା ହେଇଛି, ଆଉ ପନିର ହେଇଛି, ଗୋଟା ଖାଲି ତରକାରୀ ହେଇଛି, ତା ସିଏ ଖାଇବନି ତ।
ହୁଁ ହୁଁ ହୁଁ
ସେ କରିଦେବ। କବିତା ଖାଇବନି।
କ୍ଷୀରି ଦିଟା ନା ଗୋଟେ କିଲୋ? ସବୁ ଦି ଦିଟା ଆଣିନ୍ତି ନା, ସେଇଥିପାଇଁ ତ ଆଣିଛନ୍ତି। ସେଇ ବା ତରକାରୀ।
ସୁମି ଯାଇଥିଲା, କଣ ଏଡ ବଡ ଜାଗା ନେଇକି ଯାଇଛୁ? ସବୁ ତକ ଜାଗା ହେଇଯିବ
ଗୋଟେ ପଟେ ଖୋଲି।
ବଡ ଜାଗା ଗୋଟେ ଆଣିଦଉନୁ। ତୋ ପାଟି ନାହିଁ।
ଏଇ ବୋଉ ଢାଳିଯିବ, ଢାଳିଯିବ।
ମଧୁ ଡାକୁ।
ଇଏ ପୁରା ପତର ଦିଆ ଗଲା।
ମାମା।
ଏ ତୁ ଖାଇବୁ ସବୁ, ତୁ ସବୁ ଖାଇବୁ। ବାଇ ଖାଇବ ଆଉ
ରସଗୋଲା।
ରସଗୋଲା ଗିଳିଲ।
ଆଉ ସେ କଣ?
ଯିବା ଏଇଟା ଟି, ଏଇଟା କ'ଣଟା କିରେ? ମୁଁ ଏଇଟା ଖୋଲିଲୁ, ଏଇଟା କ'ଣଟା ଗୋଲ ଗୋଲ ଦେଖିଆ, ଆଳୁ ତରକାରୀ ଟାଇପ୍ର ଲାଗୁଛି। ନଉନୁ ତୋ ପାଖକୁ ଭିଡ଼ିକି।
ତମେ ଦେଖିଲେ ହବ, ଆଉ ଦଉନ। ଦଉଛି।
ଦେଖିଆ କ'ଣ ସେ ପନିରଟା ଲୋ, ପନିର। ହଁ, ତମର କ'ଣ ପଡ଼ିବ କୁଆଡ଼େ?
ନାଇଁ, ପଡ଼ା ପଡ଼ି ନାହିଁ। ଏଇଟା ଖୋଲିବ, ଏଇଟା କଣଟାକୁ ଖୋଲିବନି, ସବୁ କେମିତି ଖୋଲିବନି?
ହୁଁ, ଏଇଟା ବା ଯୋଉ ଏଇ ବେ। ହୁଁ, ଏଇଟା ଖୋଲା ହେଇନି, ଏଇଟା ଖୋଲା ହେଇନି। ଏଇଟା ଖଟାଟା। ଏ ଭାତ, କେତେ ପ୍ରକାର ଭାତ ହେଇଥିଲା ମା।
ଏଇ ଆପି ଆଇଛି, ଏଇ ଅଲଗା ଇଏ ପନିର ପନିର ଏଥିରେ ଅଳ୍ପ ହେଇଛି।
କବିତା ବି ଅଲଗା ହେଇଛି ତରକାରୀ।
ହଁ, ଇଏ ଫୁଲକୋବି ପଡ଼ିକି ହେଇଛି।
ହୁଁ, ଦେଖିଆ।
ଫୁଲକୋବି ପଡ଼ିଛି, ଫୁଲକୋବିରେ ପଡ଼ିଛି।
ହଁ ଲୋ କବିତା ରାଣୀ। ହୁଁ, କବିତା ତରକାରୀ ଏକ ନମ୍ବର ହେଇଛି।
ଆଉ କଣ ବସ, ବରା ଖାଇବ।
ହୁଁ, ହଉଛି। ଦେଖିଲେ ତ ଫ୍ରେଣ୍ଡସ୍, ଆମର ରୋଷେଇବାସ କାହିଁ ହଉନଥିଲା, ଏଇଥିପାଇଁ ହଉନଥିଲା। ଏ ଝୁଅ, ଏ ସୁପେଇ କାନ୍ଦୁଛି, ସୁପେଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲି କୁଣିଆ ପଳେଇ ଆସିଲେ।
କଣ ହେଲା? କଣ ହେଲା? ବହିଛି ପଛ ପଟେ। କୋଉଠି ଗଲେ ଦେଖିବି? ଏଇ, ତାର କଣ ହେଲା?
ହଁ। ଭୋକ ପ୍ରବଳ।
ପ୍ରବଳ ଭୋକ କଲେ 3:30 ବାଜିଲା।
ଚାଲ, ଚକୁଳି ଦିଅନ୍ତୁ ତାକୁ ଭଲ କି। ସାଇନାଥ is coming. ନା, ଭିଡ଼ିଓ ହେଉଛି ପଛରେ।
ଆରି ଏଇଠି ଖାଇଦେବୁ। ଖାଇବୁ ଆମ ସାଙ୍ଗେ? ଖାଇବୁ? ସ୍କୁଲରୁ ଆସିଲେ ଆମ ପୁଅ। ଆରେ ସୁମି, ସେ କ'ଣ ଚକୁଛୁ? ଲଙ୍କା ପୁରା କେମିତି ଚକୁଡ଼ି ଦେଖିଲୁ, ପୁରା ଖଟା ଟାଇପ୍ର।
ଭଲ ଲାଗୁଛି।
ହଁ, ସବୁ ଭଲ ଲାଗୁଛି।
ଘରେ।
ହୁଁ ହୁଁ
ନିଜେ ରୋଷେଇ କରି
ହେଁ।
ରୋଷେଇ ଆସିଥିଲେ।
ମୁଁ ତାଙ୍କର ଆଇଛି, ସେ ନିଜେ କରୁଛନ୍ତି। ଲଙ୍କା ଦଳାଟା ବଢ଼ିଆ କରୁଛି। କ'ଣ ଦଉଛୁ? ଯାହା ତାଙ୍କର କେତେ ମନ ଅଛି, ତା ପାଇଁ ଗୋଟେ ଅଲଗା ତରକାରୀ କରିକି ଆଣିବି। ସେତିକି ଏବେ ସେତିକି।
ଏଇ ଲଙ୍କା କି ସୁନ୍ଦର ଲଙ୍କା, ଯାଇକି ରଖିଦେବି କାଲି।
ହଁ, ଏତିକି ମୋମୋ ବୋଲି ଆଣିଛନ୍ତି। କିଏ ଏମିତି ଆଣିବ କହିଲୁ? ଆରେ ସାଇ, ଆସୁନୁ ଖାଇବୁ।
ଡାଲିରେ ଲଙ୍କା ମିଶେଇକି ହେଇଯିବ।
ହୁଁ। ଫାଇନାଲି ଆମ କୁଣିଆ ଫୁଣିଆ ସବୁ ପଳେଇ ଆସିଲେ। ଆମେ ଏଥରକ ସମସ୍ତେ ଖାଉଛୁ। ଖାଇବାଟା ପୁରା ୟମି ୟମି ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣ। କ'ଣ ତମେ ସ୍କୁଲ ରହିଲ?
ହଁ, ଏଇନା 10 ଟାଇମ୍।
ହୁଁ।
ଭୋକ କଲେ ବି ଆମେ ଖାଇବୁ।
ଭୋକ ହେଲାଣି ସମସ୍ତଙ୍କୁ ଭୋକ।
ଏଠି ଖାଇବୁ? ଆ, ଏଠି ଏଇଠି। ଓକେ।
ଏଥରକ ଜାଣିଲେ ତ ତାଙ୍କର କ'ଣ ପାଇଁ ରୋଷେଇ ହଉନଥିଲା, ଏଇଥିପାଇଁ ରୋଷେଇ ହଉନଥିଲା।
ତୁ ଖାଇବୁ?
ଖାଉନୁ। ଖାଉନୁ ସୁମି, ଖାଇଛି ବଳଉଁସ ଖାଇବୁ ଟିକେ।
କିଏ କିଏ?
ହୁଁ ହୁଁ ହୁଁ।
ବାଟିବ କି ଖାଇ?
ମୋନ ମୋନ ଖାଲି ଖାଇବା।
ମୋର ମୁଁ ଜାଣିନି ତୋର ବୋଲିକା। ଏପଟେ ଥୋ।
କଣ କହିଲ?
ନଉନୁ, ଏଇ ଦେଖି ନା ଟିକେ ପକେଇ ଫଟୋ ଉଠେଇ ନ ଖାଇବୁନି ଦେଖିବୁ। ଖା ଯୋ।
ମାଇ ଛୁଆ ଦିଟା ବସନ୍ତି, ସିଏ ପୁରା ଦୌଡ଼ି ଯାଆନ୍ତି ଚାରିଟା ଯାକ। ତାପରେ ଆମେ ଆସି ରହିବୁ।
ଆମେ ମଲା ପରେ।
ନାଇଁ, ଏ ଗୋଟେ କଥା କୁହନ୍ତି, ତମେ ଅଛ ବୋଲେ ମାଗି ଏମାନେ କଣ କହିବେ ଠିକ ନାହିଁ। ତମ ମାନେ ଅଛ ବୋଲେ ଆଉ ସବୁ ଯାହା ଭଲ।
ଚାଲ। ମମି କି
ମାଇଁ ଶାଶୁ ମାମୁଁ ଆଉ ଥରେ।
ଚାଲ।
ମାଇଁ ଶାଶୁ।
ତମେ ଚାଲ ଖାଉଛ। ତୋ ମାମୁଁ କହିଲେ କରିଦେବୁ।
ଫୋନ କରିବି ଆଉ ଗୋଟେ ୟୁଟ୍ୟୁବ ଅଛି, ଯୋଉ ୟୁଟ୍ୟୁବ ଆମ ଟିଭି ଲାଗିଛି, ୟୁଟ୍ୟୁବ ଟିଭି, ସେଇଥିରେ ବି କରିଦେବି।
ଖୁସି ଦିଦି। ଯୋଉ ୱାଇଫାଇ ତୁ ତ କରୁନୁ, କଣ କରିବୁ? ଟି ଯୁଆଡ଼େ ଗଲେ ମୋର କରିବୁ।
ଯୁଆଡ଼େ ଗଲେ କ'ଣ ମୁଁ
ଆମ ଘରକୁ କାହିଁ? ହଁ, ଉଜାଣି ପଡ଼ାର ବା।
ଲଣ୍ଡନ, ଦୁବାଇ ଯିବି, ଯାଇକି ତାଙ୍କଠୁ ମୋବାଇଲ ଇଏ କରିବି।
ହଁ, ଲଣ୍ଡନ କାହିଁ ତୁ ଯାଆନ୍ତୁ କି?
ମୁଁ ପଳେଇବି।
ହଁ।
ମୁଁ ପଳେଇଲି।
ଯଦି ପଳେଇଲୁ ତ କରିବୁ ଆଉ।
ହଁ, ଆଉ କ'ଣ ମାଗି କରିବି ଲଣ୍ଡନ ଲୋକ।
ତ ଫ୍ରେଣ୍ଡସ୍, ଆମ କୁଣିଆ ମାନେ ଏବେ ତାଙ୍କ ଘରକୁ ଗଲେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲଭ୍ you all, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ। ସାଇନାଥ, କମ୍ here.